ଆମେ ସମସ୍ତଙ୍କ ପାଇଁ ସୁରକ୍ଷିତ ରହିବା ନିହାତି ଦରକାର ଏବଂ ଆମର ଯେତେ ସାମ୍ବାଦିକ ବନ୍ଧୁଗଣ ଅଛନ୍ତି, ତାଙ୍କର ସୁରକ୍ଷା ମଧ୍ୟ ସରକାରଙ୍କ ପାଇଁ ସର୍ବୋପରି ଅଛି। ଏବଂ ସେଥିପାଇଁ ଯେଉଁପରି ଭାବରେ ସରକାର ବିଭିନ୍ନ ସରକାରୀ ଅଫିସରେ ମିଟିଂ ପାଇଁ କଟକଣା ଲଗେଇଛନ୍ତି ଏବଂ ମାତ୍ର କୋଭିଡର ମିଟିଂକୁ ଆଲାଉ କରିଛନ୍ତି, ସେଥିରେ ଆମେ ମଧ୍ୟ ବର୍ତ୍ତମାନ କାଲିଠାରୁ ଏ ଯେଉଁ ପ୍ରେସ୍ ବ୍ରିଫିଂ କରୁଛୁ, ସେ ପ୍ରେସ୍ ବ୍ରିଫିଂ ଏପରି ଭାବରେ ଆହୁରି ହେବ ନାହିଁ। ସେ ପ୍ରେସ୍ ବ୍ରିଫିଂ ପାଇଁ ଆମେ ଯେପରି ଭାବରେ ସରକାରଙ୍କର ମୁଖ ବକ୍ତା ଏଠି କହୁଛନ୍ତି, ଏଇଟା ଜାରି ରହିବ, କିନ୍ତୁ ଏଇଟା ଇନ୍ କ୍ୟାମେରା ରହିବ। ଆମେ ୟାର ଭିଡିଓ ସବୁ ଇଲେକ୍ଟ୍ରୋନିକ୍ ଚ୍ୟାନେଲକୁ ଇମେଲ ମାଧ୍ୟମରେ ପଠେଇବୁ। ଯେତେ ୱେବ୍ ମିଡିଆ ଅଛନ୍ତି, ତାଙ୍କୁ ଆମେ ଇମେଲ ମାଧ୍ୟମରେ ପଠେଇବୁ। ୟୁଟ୍ୟୁବ, ଫେସବୁକ୍, ଟ୍ୱିଟରରେ ମଧ୍ୟ ଆମେ ଏଟାକୁ ଆମେ ଲାଇଭ୍ ଦେବୁ। ଯଦି କୌଣସି ଇଲେକ୍ଟ୍ରୋନିକ୍ ଚ୍ୟାନେଲ ଆକୁ ଲାଇଭ୍ କଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କମନ୍ ଫିଡ୍ ବି ଦେବୁ। ଯଦି ଆପଣ ଚାହୁଁଛନ୍ତି କି ଆମେ ଲାଇଭ୍ କଭର ନ କରିକି ଆମେ ଆପଣଙ୍କୁ ଆମର ଦିଆଯିବା ଭିଡ଼ିଓଠୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପ୍ରୋଗ୍ରାମ ଚଳାଇବା ପାଇଁ, ସେଟା ପାଇଁ ମଧ୍ୟ ଆମେ ପ୍ରସ୍ତୁତ। ପ୍ରିଣ୍ଟ ମିଡିଆ ପାଇଁ ଯାହା ବି ଆନାଉନ୍ସମେଣ୍ଟ ହେଉଛି, ତାର ପ୍ରେସ୍ ରିଲିଜ ଇମେଲ ମାଧ୍ୟମରେ ସବୁ ସାମ୍ବାଦିକ ବନ୍ଧୁକୁ ଏବଂ ସବୁ ମିଡିଆ ହାଉସକୁ ପଠାଯିବ। ଫଟୋଚିତ୍ର ମଧ୍ୟ ସମସ୍ତଙ୍କୁ ଏଠିରୁ ପଠାହବ। ତେଣୁ କାଲିଠୁ ଏ ପ୍ରୋଗ୍ରାମ ଏଠି ହବ, ବଟ୍ ଆମର ସାମ୍ବାଦିକ ଭାଇ ଭଉଣୀଙ୍କୁ ଏଠି ଆସିବା ଦରକାର ନାହିଁ। ଆମେ ଚାହୁଁଛୁ କି ଆପଣମାନେ ମଧ୍ୟ ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ କରନ୍ତୁ ବା ଆପଣଙ୍କର ଯେଉଁ ମିଡିଆ ହାଉସ୍ ଅଛି, ତାଙ୍କର ଯାହା ପଲିସି ଅଛି, ସେଇ ହିସାବରେ ଆପଣ ଆପଣଙ୍କ ଅଫିସରେ କାମ କରିପାରିବେ ବା ଆପଣଙ୍କର ଘରୁ କାମ କରିବେ। ମୁଁ ଆଉ ଥରେ ଆପଣମାନଙ୍କୁ କହିବାକୁ ଚାହେଁ କି ଏ ଯେଉଁ ପ୍ରେସ୍ ମିଟ୍ଟା ଆମେ ଏଥିପାଇଁ ଏ ପ୍ରକାରର ବ୍ୟବସ୍ଥା କରିଛୁ, ଆପଣମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖିକି ଏ ପ୍ରକାରର ବ୍ୟବସ୍ଥା କରାହେଇଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏମିତି ହେବା କଥା ନୁହଁ କି ଯଦି ଆମେ ଏଠି ଆପଣଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିଛୁ, ଆପଣମାନେ ଅନ୍ୟ ଅଫିସରେ ଯାଇକରି ବା ଅନ୍ୟ ହସ୍ପିଟାଲରେ ଯାଇକରି, ମୁଁ ଭାବୁଛି କି ଆପଣମାନଙ୍କୁ ଯିବା ଦରକାର ନାହିଁ। ସବୁ ଇନଫର୍ମେସନ ଆପଣଙ୍କୁ ପାଖରେ ଇମେଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ଇନଫର୍ମେସନ ଯାଉଛି। ଏବଂ ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ଆମେ ଯେହେତୁ ଏ ପ୍ରୋଗ୍ରାମଟା ପ୍ରତିଦିନ କରିବୁ ଏବଂ ଗୋଟେ ନିଶ୍ଚିତ ସମୟରେ କରିବୁ, ଆପଣ ଯଦି 12ଟା ସୁଦ୍ଧା ଆମକୁ ଆପଣଙ୍କ ପ୍ରଶ୍ନ ଡାଇରେକ୍ଟର INPRକୁ ହ୍ୱାଟ୍ସଆପ୍ ମାଧ୍ୟମରେ, ମେଲ୍ ମାଧ୍ୟମରେ ଯଦି ପଠେଇଦେବେ, ତାହେଲେ ସେ ସବୁ ପ୍ରଶ୍ନ ଗୁଡ଼ିକୁ ଆମର ପ୍ରୋଗ୍ରାମରେ କଭର କରିବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ଟାଇମ୍ ସର୍ଟେଜରୁ ଯଦି ଆମେ କଭର ନ କରିପାରିଲେ, ତାହେଲେ ଚେଷ୍ଟା କରିବୁ ଆପଣମାନଙ୍କୁ ପାଖକୁ ପଠେଇବା ପାଇଁ। ସୋ ମନେ ରଖିବେ, ଏଇଟା ଆପଣଙ୍କ ସୁରକ୍ଷା ପାଇଁ କରାହେଉଛି ଏବଂ ଆପଣ ସୁରକ୍ଷିତ ରୁହନ୍ତୁ। ବହୁତ।